ସକାଳ ପ୍ରାୟ 10 ଘଟିକା। ହଠାତ୍ ଏକ ଫୋନ୍ ଆସିଲା। ଆମର ଜଣେ ପିଲା ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ଭାସି ଯାଉଛି ସାର୍, ଦୟାକରି ତାକୁ ରକ୍ଷା କରନ୍ତୁ। ଖବର ଶୁଣି ଗ୍ରାମର କିଛି ସମାଜସେବୀ ଆଉ ନାବିକମାନଙ୍କୁ ଏକଜୁଟ କରାଯାଇଥିଲା। ଆଉ ଏ କଥା ଶୁଣି ଏଣ୍ଡଳବାର ବ୍ରାହ୍ମଣୀ ନଦୀ କୂଳରେ ଥିବା ନାବିକ ଭାଇ ଆଉ କିଛି ସମାଜସେବୀ ଅପେକ୍ଷା କରି ରହିଥିଲେ। ଦୀର୍ଘ 2 ଘଣ୍ଟା ଖୋଜାଖୋଜି କରିଥିଲେ ନଦୀ ଭିତରୁ, ଆଉ ହଠାତ୍ ଦେଖିଥିଲେ ଏକ ହାତ ହଲେଇବାର ଦୃଶ୍ୟ ଏବଂ ସଙ୍ଗେ ସଙ୍ଗେ ପାଖରେ ଥିବା ଡଙ୍ଗାକୁ ନେଇ ନଦୀ ଭିତରକୁ ଛୁଟି ଚାଲି ଯାଇଥିଲେ। ତେବେ ତରବର ଭାବେ ଚାଲି ଯାଇଥିବାରୁ ପାଖରେ ହାଲସା ଆଉ ବଡ଼ କାତ ନେଇନଥିବାରୁ କଳେ ବଳେ କୌଶଳେ ବାଳକ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇଥିଲେ। ଆଉ ସେଇଠାରୁ ହିଁ ଏହି ବାଳକକୁ ଉଦ୍ଧାର କରିଥିଲେ। ସେଠାରୁ 5 କିଲୋମିଟର ତଳେ ବାଲିକୁଦିଆ ନଦୀ କୂଳରେ ନାବାଳକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବାରେ ଶେଷରେ ସଫଳ ହୋଇଥିଲେ ଏମାନେ। ଖବର ନେବାରୁ ଯାହା ଜଣାପଡ଼ିଥିଲା ଯେ ନାବାଳକ ଜଣକ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରସ୍ଥିତ ପଣ୍ଡୁଆ ଗ୍ରାମର ସୁଶାନ୍ତ ବାରିକଙ୍କ ପୁଅ ଅଲ୍ଲା ବାରିକ। ତାଙ୍କ ମାମୁଁ ଘରେ ସେ ରହୁଥିଲେ। ତେବେ ତାଙ୍କ ମାମୁଁ ପିତବାସ ବାରିକ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଦିଗମ୍ବରପୁର ଗ୍ରାମ ପଞ୍ଚାୟତ ପଥରକଣି ଗ୍ରାମରେ ଆଜି ନଦୀ କୂଳରେ ଗାଧୋଇବାକୁ ଯାଇଥିବା ସମୟରେ ନଦୀ ଜଳରେ ବାଳକ ଜଣକ ଭାସି ଆସିଥିଲେ। ଏଣ୍ଡଳବା ଗ୍ରାମର ନାବିକ ଧକେଇ ବେହେରା, ମଦନ ବେହେରା, ବାବୁଲି ମଲ୍ଲିକ, ଗୋବିନ୍ଦ ତରାଇ, ସନ୍ତୋଷ ବେହେରା, କବି ତରାଇ, ରବି ତରାଇ ଏବଂ ନାଉରୀ ଭାଇମାନେ ମିଶିକରି ବାଳକଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର ବି କରିଥିଲେ। ତେବେ ନାବାଳକ ଜଣଙ୍କୁ ସାମ୍ବାଦିକ ପ୍ରଶାନ୍ତ ସାମଲ ଆଉ କିଛି ସମାଜସେବୀଙ୍କ ସହାୟତାରେ ଜେନାପୁର ଥାନାକୁ ଖବର ଦିଆଯିବା ସହିତ 108 ଆମ୍ବୁଲାନ୍ସ ଡକାଇ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ତେବେ ଏନେଇ ତାଙ୍କ ଘର ଲୋକଙ୍କୁ ବି ଖବର ଦିଆସରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧିକାରୀ ଏଣ୍ଡଳବା ଗ୍ରାମ ପଞ୍ଚାୟତର ଏଣ୍ଡଳବା ନୌକା ଘାଟିରୁ ଏହି ନାବାଳକଙ୍କୁ ଉଦ୍ଧାର କରିବା ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ଏବଂ ସମସ୍ତେ ଏବେ ନାଉରୀ ଭାଇ ଆଉ ଏହି ସମାଜସେବୀମାନଙ୍କୁ ଶତ ଶତ ଧନ୍ୟବାଦ ଦେଉଛନ୍ତି ଏହି ବାଳକର ଜୀବନ ବଞ୍ଚାଇଥିବା କାରଣରୁ। ବାସ୍ତବିକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି, ଠିକ୍ ବୁଝାମଣା ଅନେକଙ୍କ ଜୀବନ ବଦଳାଇବା ସହିତ ଜୀବନ ବି ବଞ୍ଚେଇ ଦେଇଥାଏ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।